ନମସ୍କାର ଦର୍ଶକ ବନ୍ଧୁ, ନଜର ପକାଇବା ଦେଶ ବିଦେଶର ଆଉ କିଛି ବଡ଼ ଖବର ଉପରେ। ଯୁଦ୍ଧ ଭିତରେ ଚାଇନା ପାଇଁ ଭାରତର ବଡ଼ ଘୋଷଣା। ତେବେ ଭାରତର ଏହି ଘୋଷଣା ସାରା ବିଶ୍ୱରେ ପୁରା ଚହଳ ପକାଇ ଦେଇଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଉତ୍ତେଜନା ଜାରି ରହିଛି। ସେପଟେ ଆମେରିକା ଏବଂ ଇସ୍ରାଏଲ ଇରାନ ବିରୁଦ୍ଧରେ ନିରନ୍ତର ଭାବେ ଆକ୍ରମଣ କରିଚାଲିଛି। ଯେତେବେଳେ ଇରାନ ସେନା ଡ୍ରୋନ୍ ଆକ୍ରମଣ ମାଧ୍ୟମରେ ପ୍ରତିଶୋଧ ନେଉଛି, ସେତେବେଳେ ପଶ୍ଚିମ ଏସିଆରେ ଏହି ଚାଲିଥିବା ଅଶାନ୍ତି ମଧ୍ୟରେ ଭାରତ କୂଟନୈତିକ ଭାବରେ ସକ୍ରିୟ ହୋଇଛି ଏବଂ ବିଭିନ୍ନ ରାଷ୍ଟ୍ର ସହିତ ସମ୍ପର୍କ ସନ୍ତୁଳିତ କରିବାକୁ ଚେଷ୍ଟା କରୁଛି। ଏହି ପରିପ୍ରେକ୍ଷୀରେ ଭାରତ ସରକାର ଚାଇନା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ତେବେ ନୂତନ ନିୟମ ଅନୁଯାୟୀ ଚୀନ ସଂସ୍ଥାଗୁଡ଼ିକର 10% ପର୍ଯ୍ୟନ୍ତ ଅଂଶଧନ ଧାରଣ କରୁଥିବା ବିଦେଶୀ କମ୍ପାନୀଗୁଡ଼ିକୁ ଏବେ ସ୍ୱୟଂଚାଳିତ ରୁଟ୍ ମାଧ୍ୟମରେ ଭାରତରେ ନିବେଶ କରିବାକୁ ଅନୁମତି ଦିଆଯାଇଛି। ତଥାପି ଏହି ଛାଡ଼ ଚୀନ କିମ୍ବା ହଂକଂରେ ପଞ୍ଜୀକୃତ କମ୍ପାନୀଗୁଡ଼ିକ ପାଇଁ କିମ୍ବା ଭାରତ ସହିତ ଭୂମି ସୀମା ଅଂଶୀଦାର କରୁଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକର କମ୍ପାନୀଗୁଡ଼ିକ ପାଇଁ ପ୍ରଯୁଜ୍ୟ ନୁହେଁ। ଏପରି ନିବେଶ ସମ୍ପୃକ୍ତ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ଏଫ୍ଡିଆଇ କ୍ଷେତ୍ରଗତ ସୀମା ଏବଂ ସର୍ତ୍ତାବଳୀ ଅଧୀନରେ ରହିବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ_ପ୍ଲସ। ନମସ୍କାର।